Hey everyone, welcome and welcome to my channel Vlogs with କିରଣକୁ। ସୋ ଆପଣମାନେ କେମିତି ଅଛନ୍ତି? ନିହାତି ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଠି ମୁଁ ଯାଉଛି ଅଯୋଧ୍ୟା, ଯେଉଁଟା ରାସ୍ତାରେ ଆମର ପଡ଼ିଲା ଏଇ ଛୋଟ, କ'ଣ କହୁଛନ୍ତି, ସୋରିଷର ଗାର୍ଡ଼େନଟା, ଯେଉଁଟାକି ମୁଁ ଭାବିଲି କି ଏଇଠି କିଛିଟା ଭିଡ଼ିଓ ସୁଟ୍ କରିବି। ତ ଦେଖିପାରୁଥିବେ, ଆମେ ଏଇଠି ଅଯୋଧ୍ୟା ପହଞ୍ଚି ସାରିଥିଲୁ। ପହଞ୍ଚିଲା ପରେ ଆମକୁ ଟିକେ ମାନେ ୱେଟ୍ କରିଲା ଭିତରେ ହିଁ ହୋଟେଲ ମିଳିଯାଇଥିଲା, କାହିଁକିନା ଆମେ ଆଗରୁ କିଛି ବି ବୁକ୍ କରିନଥିଲୁ, ସେଇଠି ଯାଇକି ହିଁ ବୁକ୍ କରିଥିଲୁ। ବୁକ୍ ମାନେ କ'ଣ, ଆମକୁ ମିଳିଯାଇଥିଲା, ତ କିଛି ଅସୁବିଧା ନଥିଲା। ଏଇଟା ମୋ ପ୍ରୟାଗରାଜର ପରେ ପରର ଭିଡ଼ିଓଟା। ତ ଏଇଠି ଦେଖନ୍ତୁ, ଆମେମାନେ ପହଞ୍ଚି ଯାଇଥିଲୁ ଅଯୋଧ୍ୟା। ଆଉ ବହୁତ ସୁନ୍ଦର ଏଇଠି ଯେଉଁ ରାଉଣ୍ଡ ହେଇକି ଯେଉଁ ସେପ୍ରେ ସବୁ ଜାଗାରେ ଜୟ ଶ୍ରୀରାମ ଲେଖିଛନ୍ତି ଆଉ ବହୁତ ସୁନ୍ଦର ଥିଲା ସେ।
ରାମ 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 କହିଦେ।
ସେଠି ଘୋଡ଼ା ଦେଖେ, ଘୋଡ଼ା ଘୋଡ଼ା। ସେ କାର ପାଖରେ ଦେଖେ, ଘୋଡ଼ା ଅଛି ଦେଖେ।
ଦେଖେ, ସେଇଠି ଗୋଟେ ଘୋଡ଼ା ଅଛି ହେଲା। ଆଉ ଏଇଠି ଅଛନ୍ତି।
ଯିବା ଯିବା।
ସୋ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣି ଅଯୋଧ୍ୟାରେ। ଆଉ ଆମକୁ ରୁମ୍ ବି ଏବେ ଫାଇନାଲି ମିଳିଗଲା, ଯାହା ହଉ ହଠାତ୍ ସେ କିଛି ବି ପ୍ରୋବ୍ଲେମ୍ ହେଲାନି। ଆଉ ଏଇଠି ଦେଖନ୍ତୁ ବାପା, ଏତେ ସାରା ମାଙ୍କଡ଼ ଅଛନ୍ତି ଏଇଠି ପାଖ ଆଖରେ। ସବୁ ଖାଇବାରେ ବସିଛନ୍ତି, ଖାଇବା ଦେବା ପାଇଁ ଜଗିଛନ୍ତି, ଖାଇବେ କହିକି। ଆଉ ଆମେ ସବୁ ଦେଉଛୁ। ଆଉ ଏଇଠି ଗାଡ଼ି ପୁରା ଏତେ ମଇଳା ହେଇଯାଇଛି। ବାଇ ରୋଡ଼ ଆସିଲୁ ନା, ବହୁତ ଟ୍ରାଫିକ୍ ଗାଇଜ୍, ବହୁତ ବହୁତ ଟ୍ରାଫିକ୍ ଅଛି, ବହୁତ ମାନେ ବହୁତ। ଏତେ ଟ୍ରାଫିକ୍ ରହିବ ବୋଲି ଭାବି ହିଁ ନଥିଲୁ ଯେତିକି। ଆମେ ଆହୁରି ଟିକେ କମ୍ ଭିଡ଼ରେ ଆସିଲୁ। କ'ଣ ହେଲା? ହଁ, କମ୍ ଭିଡ଼ରେ ଆସିଥିଲୁ, ତଥାପି ଏତେ ଟ୍ରାଫିକ୍ ଅଛି, ବହୁତ ଟ୍ରାଫିକ୍ ଥିଲା। ଏବେ ଚାଲନ୍ତୁ ଯିବା, କେମିତି ହେଉଛି ଦର୍ଶନ ମୁଁ ଦେଖାଉଛି ଆପଣମାନଙ୍କ ସାଙ୍ଗରେ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଭିଡ଼ିଓରେ ନୂଆ ଥିଲେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ରାମ ମନ୍ଦିର, ରାମଲାଲା କୁହ ନା, ରାମ ମନ୍ଦିର, ରାମ ମନ୍ଦିର କହୁଛ ତମ ରାମ ମନ୍ଦିର ଗୋଦାରି ବାହାରିବ।
ଜୟ ଶ୍ରୀରାମ।
ରାମଲାଲା ମନ୍ଦିର କୁହ ନା, ରାମଲାଲା ମନ୍ଦିର, ରାମ ମନ୍ଦିର ଗୋଦାରି ବାହାରିବ।
ହଁ।
ତ ସାଙ୍ଗମାନେ, ମନ୍ଦିରରୁ ଆମ ହୋଟେଲଟା ପାଖାପାଖି 2ରୁ 3 କିଲୋମିଟର ହେବ। ପାଖରେ ଭାବିଥିଲୁ, ଆମେ ବି ଫାର୍ଷ୍ଟ ଟାଇମ୍ ଯାଇଛୁ, ତ ପାଖରେ ଭାବିକି ଆମେମାନେ ଚାଲିବା ଡିସାଇଡ଼୍ କରିଥିଲୁ। ଆଉ ଏଇଠି ଏମିତି ମଝିରେ ରେଲୱେ କ୍ରସିଂ ଥିଲା, ତ ରେଲୱେ କ୍ରସିଂ କରିକି ଆମକୁ ଯିବାର ଥିଲା ସେ ସାଇଡ଼କୁ, ତାର ନେକ୍ସଟ ସାଇଡ଼କୁ। ତାପରେ ଆମେମାନେ ଗଲୁ ଚାଲିକି କମ୍ ସେ କମ୍ 2ରୁ 3 କିଲୋମିଟର, ତାପରେ ଯାଇକି ମନ୍ଦିର ଭିତରେ ଆମକୁ ଯିବାକୁ ମିଳିଥିଲା।
ଏବେ ଆସିକି ଆମେ ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ ଭିଡ଼, ଏତେ ଭିଡ଼ ଅଛି ଅଯୋଧ୍ୟାରେ, ବାପରେ। ମୁଁ ଦେଖାଉଛି ବ୍ୟାକ୍ ସିନ୍। ବାପରେ। ରାସ୍ତା ସରୁନି।
ରାସ୍ତା ସରୁନି, ଆହୁରି ଚାଲିବାର ଅଛି।
ରାସ୍ତା ସରୁନି।
ରାସ୍ତା ସରୁନି, ଆହୁରି ଚାଲିବାର ଅଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
जितेंद्र शर्मा की जितेंद्र शर्मा की।
हाँ सब है।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ତ ସାଙ୍ଗମାନେ, ଏଇଟା ହେଉଛି ମନ୍ଦିର ବାହାରର ଦୃଶ୍ୟ। ଆଉ ଦେଖୁଛନ୍ତି ମନ୍ଦିର କେତେ ସୁନ୍ଦର ମନ୍ଦିର ଆଉ ଏତେ ସୁନ୍ଦର ସିଷ୍ଟମ୍ ଅଛି ୟାର। ଏକା ସାଙ୍ଗରେ ଏତେ ଏତେ ଲୋକ ପଶୁଛନ୍ତି, ଏକା ସାଙ୍ଗରେ ଏତେ ଏତେ ଲୋକ ଦର୍ଶନ କରିକି ବାହାରକୁ ବାହାରୁଛନ୍ତି। ବହୁତ ସୁନ୍ଦର ସିଷ୍ଟମେଟିକାଲି ହେଇଛି। ଆଉ ଏଇଠି ଆମେମାନେ ବାହାରକୁ ବାହାରି ସାରିଲା ପରେ କିଛି ଖାଇବା ପିଇବା କଲୁ। ତାପରେ ଡାଇରେକ୍ଟ ଆମେ ରୁମ୍କୁ ପଳେଇ ଯାଇଥିଲୁ। ଆଉ ହନୁମାନ ମନ୍ଦିର ଆମେ ଦର୍ଶନ କରିପାରିନଥିଲୁ, ପରେ ଆଉ ଥରେ ଯିବା।
ବୋଲି ଭାବିକି ଡିସାଇଡ଼୍ କରିକି ଘରକୁ ପଳେଇ ଆସିଲୁ, କାହିଁକିନା ରାଉରକେଲା ରିଟର୍ଣ୍ଣ ହେଇଗଲୁ, କାହିଁକିନା ଏତେ ଭିଡ଼ରେ ଆମକୁ ଚାଲି ଚାଲିକି ଯିବା ଆଉ ପସିବୁଲ୍ ନଥିଲା ଆମ ପାଇଁ। ତ ଆମେ ବାସ୍ ରାମ ମନ୍ଦିର ଦର୍ଶନ କରିକି, ଆଉ ହନୁମାନ ମନ୍ଦିର ଆମ ତରଫରୁ ହେଇପାରିନଥିଲା ଦର୍ଶନ। ତ ପରେ ନେକ୍ସଟ ଟାଇମ୍ ଯେବେ ଯିବି, ଆଉ ଥରେ ମୁଁ ଦର୍ଶନ କରିବି ଭଲରେ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ କ'ଣ ପିଉଛନ୍ତି। ତାପରେ ବାସ୍ ଖାଇବା ପିଇବା କରିକି ଆମେ ଘରକୁ ପଳେଇଥିଲୁ, ମାନେ ସରି, ରୁମ୍କୁ ପଳେଇ ଯାଇଥିଲୁ। ତ ଏମିତି ରାଉରକେଲା ଗଲାବେଳକୁ ରାସ୍ତାର ଦୃଶ୍ୟ ଏଇଟା। ଏତେ ଟ୍ରାଫିକ୍ରେ ଦେଖିପାରୁଥିବେ ଆପଣ, କେତେ ଟ୍ରାଫିକ୍ରେ ଆମେମାନେ ଫସିଥିଲୁ। ତ ବହୁତ ଟ୍ରାଫିକ୍ ଥିଲା। ତ ଏଇଟା ଥିଲା ଆମ ଅଯୋଧ୍ୟା ଟ୍ରିପ୍। ଆଉ ଆପଣମାନଙ୍କ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର, ମୋ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିନେବେ। ତ ଆପଣମାନଙ୍କ ମୋ ଭିଡ଼ିଓ ଦ୍ୱାରା ମୋ ରାମ ମନ୍ଦିର ଯିଏ ଯିଏ ଯାଇଥିବେ ଅଲଗା କଥା, ଆଉ ଯିଏ ଯିଏ ଯାଇନାହାନ୍ତି ସେମାନେ ମୋ ଭିଡ଼ିଓ ଦ୍ୱାରା ଦର୍ଶନ କରି ପକାଇଥିବେ, ମୁଁ ନିହାତି ଆଶା କରୁଛି। ତ ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ ସହିତ। ତ ସେଥିପାଇଁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।